ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକନେ ଭିନ୍ ଭିନ୍ ସ୍କୁଲନେ ଚାଲିଛେ ମେଟ୍ରିକ୍ ପରୀକ୍ଷା। ବହୁତଟେ ସ୍କୁଲକେ ଉପଜିଲ୍ଲାପାଳ ପହଞ୍ଚିକରି ଅନିୟମିତତା ଦେଖିକରି କିଛି ଶିକ୍ଷକମାନଙ୍କୁ କରିଥିଲେ ନିଲମ୍ବିତ। ସେଥିର୍ ଭିତରୁ ଯୁଗିରତା ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ଧଲ ସାର୍ ବୋଲିକରି ତାହାକୁ ଗଲେ ନିଲମ୍ବିତ କରିଥିବାର ଖବର ଲାଗି ଯୁଗିରତା ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ NH 59 ରାଜରାସ୍ତାକେ ଅବରୋଧ କରି ଆନ୍ଦୋଳନ କରିଥିଲେ। କଣ୍ଟାବାଞ୍ଜି SDPO, Muribahal ତହସିଲଦାର, BEO ପହଞ୍ଚିକରି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲା ଉତାରୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଉଠିଥିଲେ।
ହଁ, ନିଶ୍ଚିତ। ଆମ ଯୋଗୀରତାର ଛୁଆମାନେ ଛାତ୍ରଛାତ୍ରୀ ଯେଉଁ ଅଛନ୍ତି, ସେମାନେ ତାଙ୍କ ସ୍କୁଲର ଜଣେ ଆମର ଦଳ ବୋଲି ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରାହେଇଛି। ସେ ଆମର ହାଇସ୍କୁଲର ଏକ୍ଜାମିନେସନ୍ ହଲ୍ ଉପରେ ଯାହା ବି ହେଇଥିଲା, ତ ତାକୁ ଆମ ସ୍କୁଲରୁ ଟ୍ରାନ୍ସଫର୍ କରା ନଯାଉ ଏଇ ଅର୍ଥରେ ସେମାନେ ରାସ୍ତା ଟିକେ ବ୍ଲକ୍ କରିଥିଲେ। ତ ତାଙ୍କୁ ବୁଝା ହେଲା ଯେ ପ୍ରପର ଆଇନ, ଆମ ସରକାରଙ୍କ ନିୟମ କାନୁନ ଅନୁସାରେ ତାଙ୍କୁ ବିଚାର କରାଯିବ, ଆଉ ବିଚାର କଲା ପରେ ଯଦି ନିର୍ଦ୍ଦୋଷ ହେବେ ତାହେଲେ ତାଙ୍କୁ ସେଇ ଅନୁସାରେ ହାୟର ଅଫିସର ମାନେ କାର୍ଯ୍ୟାନୁଷ୍ଠାନ ନେବେ।
ସାର୍, କେନ୍ କାରଣରୁ ତାଙ୍କୁ ସସ୍ପେଣ୍ଡ କରାହେଇଛି?
ହଁ, ତାଙ୍କର ଆମର ଯେଉଁ ହଳଦୀ ହାଇସ୍କୁଲରେ ଯେଉଁ ହେଉଥିଲା, ସବ୍ କଲେକ୍ଟର ସାର୍ ଆସିଥିଲେ, ସେ କିଛି ମାଲ ପ୍ରାକ୍ଟିସ୍ ବଗେରା ହେଉଥିଲା ବୋଲି ଓପେନଲି ଜଣାପଡ଼ିଲା ସେଠି। ତ ସେଇ ଗ୍ରାଉଣ୍ଡରେ ଯେତିକି ସେଠି ଆମର ଡ୍ୟୁଟିରେ ଆମର ସାର୍ମାନେ ଥିଲେ, ତାଙ୍କ ଉପରେ ଆକ୍ସନ୍ ନିଆହେଇଛି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।